ସ୍ୱଚ୍ଛ ସୀତାପୁର, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ଗଜପତି, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ସୀତାପୁର, ସ୍ୱଚ୍ଛ ପାରଳା, ସ୍ୱଚ୍ଛ ପାରଳା।
ଏ ପିଲା।
ଗାଁର କିଛି ଆଉ କିଛି ଉନ୍ନତି କରିବା ଲାଗି ବୋଲି ଗୋଟେ ଛୋଟିଆ ଧାରଣା ଗୋଟେ ଆସିଲା। ସମସ୍ତ ଲୋକମାନଙ୍କର ଧାରଣା ଥିଲା ଅଳ୍ପ ଅଳ୍ପ କରି ସ୍ୱଚ୍ଛତା ରଖିବା, ଯେମିତି ଲୋକମାନଙ୍କର ସଚେତନ ଆସିବ, ଲୋକମାନଙ୍କ ମନରେ ସେଇ ସଚେତନତା ଆସିବା ଦରକାର, ଯୋଉ ଦ୍ୱାରା କି ଗାଁ ଯେ କେବଳ ଗାଁ ନାହିଁ, ଭବିଷ୍ୟତରେ ଗୋଟେ ସ୍ୱଚ୍ଛ ଭାରତ, ଖାଲି ସ୍ୱଚ୍ଛ ସୀତାପୁର କଣ, ସ୍ୱଚ୍ଛ ଭାରତ, ଗୋଟେ ସୁନାର ଭାରତ।
ସ୍ୱଚ୍ଛତାର ଅଭାବରୁ ଆମର ଇଏ ଯୋଉ ନାନା ପ୍ରକାର ବ୍ୟାଧି, ନାନା ପ୍ରକାର ରୋଗ, କଣ୍ଟାଜିୟସ୍ ଡିଜିଜ୍ ସବୁ ଯୋଉ ସୃଷ୍ଟି, ଏଇ ବାର୍ତ୍ତା ଆମେ ଆଜି ସୀତାପୁରରୁ ପ୍ରାୟ ମାନେ ଦୂର ଦୂରାନ୍ତ, ଆମେ ଭାରତ ଦିଲ୍ଲୀ ପର୍ଯ୍ୟନ୍ତ କି ବିଦେଶକୁ ପର୍ଯ୍ୟନ୍ତ ଆମେ
ସମାଜସେବୀ ତାରକ କୃଷ୍ଣମୂର୍ତ୍ତି ଗାରୁ ସରକାର ଆମେ ଦେଖିଲେ ଏ ଦୂଷିତ ହେବାର କାରଣ ଆମର ସଚେତନତାର ଅଭାବ। ମୁଁ ଯାହା ନିଜେ ସ୍ନାନ ଶୌଚ ହେଇ ଶୁଚିବନ୍ତ ହେଇଥିଲା, ତା ସହିତ ସ୍ୱଚ୍ଛତା ଘରର ଏକଜୁଟ ହେବା ଏବେ ସମୟ ଆସିଛି। ଆମ ପରିବେଶକୁ ପ୍ରଥମେ ସ୍ୱଚ୍ଛ ରଖିବା, ଆମେ ସ୍ୱଚ୍ଛ ହେବା, ତା ସହିତ ଆମ ସାହି ପଡ଼ିଶା, ଆମ ସାହି, ଆମ ଗାଁ ଚାରି ପରିବେଶ ସଫା ରଖିବା। ସ୍ୱଚ୍ଛତା ବଳରେ ସମାଜରେ ସୁସ୍ଥତା ରହିବ। ଆମ ସୀତାପୁରରେ ଆୟୁ, ଆରୋଗ୍ୟ, ବିଦ୍ୟା, ବୁଦ୍ଧି, ବୃତ୍ତି ପାଇ ସୀତାପୁରବାସୀ ଦୀର୍ଘାୟୁ ହେଇକି ରହିବେ।
ନିଜଟାକୁ ନିଜେ ସଫା କରିବା। ମୋ ଘରେ ମୁଁ ସଫା କଲି, ତାଙ୍କ ଘରେ ତାଙ୍କେ ସେ ସଫା କଲା, ଅନ୍ୟ ଘରେ ସେ ସଫା କଲା, ସବୁ ସଫା ହେଇକି ରହିବ। ତ ଅଛି, ନିଜଟାକୁ ନିଜେ ସୁଧାରିକି ଯିବ, ଗାଁ ଭଲ ପଡ଼ିବ। ଭାରତ ଯୋଉ ସ୍ୱଚ୍ଛ ଭାରତ, ସେଟା ଆଗକୁ ସବୁବେଳେ ଚାଲେ।
କରିବା ଦ୍ୱାରା ମୋ ଗୁରୁ କହିଲା ଭଳିଆ ଆମର କୁନି କୁନି ଛୋଟ ପିଲାମାନେ ଓ ବୃଦ୍ଧା ବୃଦ୍ଧି ମାନେ ମଧ୍ୟ ବହୁ ରୋଗମୁକ୍ତ ହେବେ ଏବଂ ତାଙ୍କେ ଦୀର୍ଘାୟୁଷ ଧରି ବଞ୍ଚି ରହିବେ। ସଫା କରୁଛୁ, ବ୍ଲିଚିଂ ପକାଉଛୁ। ଏମିତିକି ବହୁ କୋନା କୋନି ଛୋଟ ପିଲାମାନେ ମଧ୍ୟ ଏହି ପ୍ରୋଗ୍ରାମରେ ଯୋଗଦାନ କରିବା ପାଇଁ ମଧ୍ୟ ପଛଉନାହାନ୍ତି।
ଆମର ଯୋଉ ସୁସ୍ଥ ସୀତାପୁର କି ସ୍ୱଚ୍ଛ ସୀତାପୁର ହେଇ ଆସୁଛି, ଆମେ କରି ଆସିଛୁ କି କରିବୁ ମଧ୍ୟ। ଆମେ ଯୋଉ ଏଇ ସ୍ୱଚ୍ଛ ସୀତାପୁର କରିବା ଦ୍ୱାରା ଆମ ଗାଁ ନିର୍ମଳ ସ୍ୱଚ୍ଛ ରହିବ, ଯେମିତିକି ରୋଗ ରୋଗାନ୍ତରୁ ଦୂର ହେବେ।
ସୀତାପୁର ଗଠନର ଲକ୍ଷ୍ୟ ନେଇ ସରସ୍ୱତୀ ଶିକ୍ଷା ଓ ସଂସ୍କୃତି ସଦନ ଏ ସାମାନ୍ୟ ପ୍ରୟାସଟି କରିଛି। ଆମେ ଛାତ୍ରଛାତ୍ରୀ, ଗ୍ରାମବାସୀ, ମହିଳା ମଣ୍ଡଳୀ ଏଇ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ ସାହି ସାହି ବୁଲି ସାହିରେ ସଫାସୁତୁରା କରୁଛୁ, ସଫାସୁତୁରା ରକ୍ଷା କରୁଛୁ, ଆବର୍ଜନା ସବୁକୁ ଟେକି ନେଇ ଦୂରରେ ପକଉଛୁ। ଏଇଭଳି କିଭଳି ସ୍ୱଚ୍ଛତା ରକ୍ଷା କରାଯିବ, ଆବର୍ଜନା ଦୂରେଇ ଦିଆଯିବ, ସେ ବିଷୟ ନେଇକି ଲୋକଙ୍କୁ ସାହି ସାହି ବୁଲି ଲୋକଙ୍କୁ ସଚେତନ କରାଉଛୁ। ତା ସହିତ ଆମେ ବି କାମ କରୁଛୁ। ରାସ୍ତା ପହଁରିବା ପରେ ବ୍ଲିଚିଂ ପାଉଡର ଇତ୍ୟାଦି ବିଞ୍ଚି ସୁସ୍ଥତା, ଯେମିତି ରୋଗ ଜୀବାଣୁ ମାନେ ରହିବେନି ଆଉ ସୁସ୍ଥତା ରକ୍ଷା ହବ। ସୁସ୍ଥ ହିଁ ଉଦ୍ଦେଶ୍ୟ। ସ୍ୱଚ୍ଛ ସୀତାପୁର ସ୍ୱଚ୍ଛ ହବ ଏବଂ ରୋଗ ଦୂରେଇ ଯିବ, ସୁସ୍ଥ ସୀତାପୁର ହବ। ସୀତାପୁରବାସୀ ଆୟୁ ଆରୋଗ୍ୟ ପାଇ ସୁସ୍ଥରେ ରହିବେ। ଏ ଲକ୍ଷ୍ୟ ନେଇ ଆମର ଏ କ୍ଷୁଦ୍ର ପ୍ରୟାସ ସରସ୍ୱତୀ ଶିକ୍ଷା ଓ ସଂସ୍କୃତି।